ସମୁଦୁଣୀର ଟାଇଟ୍ ବଡି ଦେଖି ମାଡ଼ି ବସିଲା ରସିକିଆ ସମୁଦୀ। ସମୁଦୀ ସମୁଦୁଣୀର ରୋମାନ୍ସ ଦେଖି ଆଖି ବୁଜିଦେଲେ ଝିଅ ଜ୍ୱାଇଁ। ପୁଅ ଝିଅଙ୍କ ବାହାଘର ଆଗରୁ ସମୁଦୁଣୀକୁ ନେଇ ଫେରାର ହେଲା ସମୁଦୀ। ଛଅ ପିଲାର ମାଙ୍କୁ ଉଠାଇ ନେଲା 10 ପିଲାର ବାପା। ପୁଅ ଝିଅଙ୍କର ବାହାଘର ଠିକ୍ ସରିଥିଲା, ତାରିଖ ବି ଫିକ୍ସ ହୋଇସାରିଥିଲା, କିନ୍ତୁ ତା ଆଗରୁ ସମୁଦୁଣୀକୁ ନେଇ ସମୁଦୀ ହେଲା ଫେରାର। ପୁଅ ଝିଅ କ'ଣ ବାହା ହେବେ, ବାପା ମାଙ୍କର ତ ପ୍ରେମ କାହାଣୀ ଦେଖି ଉଭୟ ଲାଜରେ ଝାଉଁଳି ପଡ଼ିଲେ। ବୁଢ଼ା ବୁଢ଼ୀ ବୟସରେ ସେମାନଙ୍କର ପ୍ରେମ ପୁଅ ଝିଅଙ୍କ ବାହାଘରକୁ ଅଟକାଇ ଦେଇଛି। ତେବେ କଥାଟି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ପୁରା ସତ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ କା ଜିଲ୍ଲାରେ। ଏହି ଘଟଣାଟି ସେହି ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ସମୁଦୀ ଜଣଙ୍କ ନାମ ହେଉଛି ସକିଲ, ଯେ କି ଜଣେ ରିକ୍ସା ଚାଳକ ଅଟନ୍ତି। ତାଙ୍କର ମୋଟ 10ଟି ପିଲା ରହିଛି। ତେବେ ସମୁଦୁଣୀ ଅର୍ଥାତ୍ ମହିଳା ଜଣଙ୍କର ବୟସ 35 ବର୍ଷ ହୋଇଥିବା ବେଳେ ତାଙ୍କର ଛଅଟି ପିଲା ରହିଛି। ଘଟଣା ଅନୁଯାୟୀ, ସକିଲ ଥରେ ତାଙ୍କ ପୁଅ ପାଇଁ ତାଙ୍କର ଏକ ବନ୍ଧୁଙ୍କ ମାଧ୍ୟମରେ ଝିଅର ପ୍ରସ୍ତାବ ପାଇଥିଲେ। ତେବେ ଏହିଠାରୁ ହିଁ ଦେଖା ହୋଇଥିଲା ସକିଲଙ୍କ ସହ ମହିଳା ଜଣଙ୍କର, କାରଣ ମହିଳା ଜଣକ ଝିଅଟିର ମା ଥିଲେ। ଆଉ ଏହି ବିବାହକୁ ନେଇ ସମସ୍ତେ ରାଜି ଥିଲା ବେଳେ କିନ୍ତୁ ସକିଲ ଓ ମହିଳା ଜଣଙ୍କ ଭିତରେ ଚାଲିଥିଲା ଆଉ କିଛି। ପ୍ରଥମେ ଦେଖା ଆଉ ତାପରେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଧୀରେ ଧୀରେ ଲୁଚି ଲୁଚି ଉଭୟ ରୋମାନ୍ସ ବି କରୁଥିଲେ। ତେବେ ଜୁନ୍ 17 ତାରିଖରେ ସକିଲଙ୍କ ପୁଅ ସହ ଝିଅଟିର ବିବାହ ଠିକ୍ ହୋଇଥିବା ବେଳେ କିନ୍ତୁ ବିବାହ ପୂର୍ବରୁ ସକିଲ ଏବଂ ମହିଳା ଜଣଙ୍କର ପ୍ରେମ ସମ୍ପର୍କ ଏତେ ଗଢ଼ି ଉଠିଥିଲା ଯେ ଦୁହେଁ 3 ତାରିଖରେ ଫେରାର ହୋଇଯାଇଥିଲେ। ଆଉ ଏବେ ପୁଅ ଝିଅ ବାପା ମାଙ୍କୁ ଅପେକ୍ଷା କରି ବସିଛନ୍ତି। ତେବେ ଘଟଣାଟି ସେହି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପରେ ମହିଳା ଜଣଙ୍କର ସ୍ୱାମୀ ଏହି ଅଭିଯୋଗ ନେଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ଅନୁସାରେ ସେ ଏହାର ତଦନ୍ତ ଜାରି ରଖିଛନ୍ତି। Bureau report, G7 Odia.